ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସ୍ୱାମୀ ସମର୍ଥ ମହାରାଜ, ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ।
ସ୍ୱାମୀ ରକ୍ଷା କରନ୍ତୁ, ସ୍ୱାମୀ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ
କୋଉଠି ଅଛନ୍ତି ଆପଣ? ବଞ୍ଚେଇ ଦିଅନ୍ତୁ ଆକୁ, ରକ୍ଷା। ସ୍ୱାମୀ ସମର୍ଥ ମହାରାଜ କି ଜୟ, ସ୍ୱାମୀ ସମର୍ଥ ମହାରାଜ କି ଜୟ।
ରକ୍ଷା କରନ୍ତୁ, ସାପ କାମୁଡ଼ି ଦେଇଛି, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ସ୍ୱାମୀଜୀ, ସ୍ୱାମୀ ସମର୍ଥ ରକ୍ଷା କରନ୍ତୁ ସ୍ୱାମୀଜୀ,
ପ୍ରଭୁ, ବଞ୍ଚେଇ ଦିଅନ୍ତୁ ସ୍ୱାମୀଜୀ, ସ୍ୱାମୀଜୀ, ବଞ୍ଚେଇ ଦିଅନ୍ତୁ ଆକୁ, ବଞ୍ଚେଇ ଦିଅନ୍ତୁ ସ୍ୱାମୀଜୀ। ସ୍ୱାମୀଜୀ, କେତେ ଆଶା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ ସ୍ୱାମୀଜୀ।
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ସ୍ୱାମୀଜୀ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋ ସ୍ୱାମୀକୁ ବଞ୍ଚେଇ ଦିଅ ସ୍ୱାମୀଜୀ,
ମୋ ପୁଅକୁ ରକ୍ଷା କରନ୍ତୁ ସ୍ୱାମୀଜୀ, ରକ୍ଷା କରନ୍ତୁ ସ୍ୱାମୀଜୀ।
ସ୍ୱାମୀଜୀ।
ପାଟିତୁଣ୍ଡ କରନ୍ତୁନି, ସ୍ୱାମୀଜୀ ଶୋଇଛନ୍ତି।
ମୋ ପୁଅ ସବୁଦିନ ପାଇଁ ଶୋଇଯିବ। ସ୍ୱାମୀଜୀଙ୍କୁ ଉଠେଇ ଦିଅନ୍ତୁ। ସ୍ୱାମୀଜୀ ଉଠି ଯାଆନ୍ତୁ ସ୍ୱାମୀଜୀ।
ସେ ସବୁଦିନ ପାଇଁ ଶୋଇଯିବ।
ୟାକୁ ସାପ କାମୁଡ଼ି ଦେଇଛି।
ବିଷ ସାରା ଶରୀରରେ ଖେଳି ଯାଇଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
ସ୍ୱାମୀଜୀ ପରମ ବ୍ରହ୍ମ, ସେ ମୋ ପୁଅକୁ ନୂଆ ଜୀବନ ଦେଇପାରିବେ।
ଆପଣ ସ୍ୱାମୀଙ୍କର ଭକ୍ତ, ଆପଣ କିଛି କରନ୍ତି ମୋ ସ୍ୱାମୀଙ୍କ ପାଇଁ, ତାଙ୍କୁ ଉଠାନ୍ତୁ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ।
କଠଉ ଚରଣର ପ୍ରତିମୂର୍ତ୍ତି। କଠଉର ପୂଜା ମାନେ ସାକ୍ଷାତ ସ୍ୱାମୀ ସମର୍ଥଙ୍କ ପୂଜା। ମୁଁ ଏ କଠଉ ରମନ୍ନା ମୁଣ୍ଡ ଉପରେ ରଖିଦେବି ତ ସିଏ ଉଦ୍ଧାର ହେଇଯିବ, ରମନ୍ନା ବଞ୍ଚିଯିବ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ଆପଣଙ୍କର ଏ ଭକ୍ତର ମନ ରଖିବେ ସ୍ୱାମୀ ସମର୍ଥ ମହାରାଜ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ବାବା ସାହେବ, ବାବା ସାହେବ, ତା ମୁଣ୍ଡ ଉପରେ ମୋ କଠଉ କାହିଁକି ରଖୁଛ ତମେ?
ତାର କଲ୍ୟାଣ କରିବା ପାଇଁ।
କଲ୍ୟାଣ? କିଏ କହିଲା ତମକୁ ତା ମୁଣ୍ଡ ଉପରେ କଠଉ ରଖିବା ପାଇଁ?
କିଏ ସେ ଅପଦାର୍ଥ ମୂର୍ଖ? ଇଆଡ଼େ ଆସ, ଟୋପି ଫୋପାଡ଼। ଶୁଣିପାରୁନ ତମେ? ଟୋପି ଫୋପାଡ଼, ଜାମା ବି ଖୋଲ, ବାହାର କର ତାକୁ। ବହୁତ କଲ୍ୟାଣ କଲା ବାଲା ଇଏ। କଣ ଭାବୁଛ ତମେ ତମ ନିଜକୁ?
ଆପଣଙ୍କ ଭକ୍ତ ସ୍ୱାମୀ ମହାରାଜ।
ଭକ୍ତ? ତାହେଲେ ଯାଅ, ତା କାନରେ ତା ନାଁ ଧରି ଡାକ, ଯାଅ,
ରମନ୍ନା, ରମନ୍ନା,
ଜୋରରେ ଡାକ,
ରମନ୍ନା, ରମନ୍ନା,
ଆହୁରି ଜୋରରେ, ଦି କାନରେ ଡାକ।
ରମନ୍ନା।
ମୁଁ ନୁହେଁ, ସେଇ ବାବା ସାହେବ ତମକୁ ନୂତନ ଜୀବନ ଦେଇଛନ୍ତି।
ମହାରାଜ, ସ୍ୱାମୀ ମହାରାଜ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ ମହାରାଜ।
କ୍ଷମା? ତମେ କିଛି ଅପରାଧ କରିନ ବାବା ସାହେବ। ତମେ ତ ରମଣାର ଜୀବନ ଫେରେଇ ଦେଇଛ, ତମେ ପୁଣ୍ୟ ଅର୍ଜନ କରିଛ। ତମେ ତମ ଶ୍ରଦ୍ଧାରେ, ତମ ଭକ୍ତିରେ ଆଉ ତମର ଯୋଉ ବିଶ୍ୱାସ ଅଛି ମୋ ଉପରେ, ତାକୁ ଦେଖି ମୁଁ ପ୍ରସନ୍ନ ହେଇଗଲି। ନିଜ ଭକ୍ତଙ୍କ ଆଖିରେ ଉତ୍ତୀର୍ଣ୍ଣ ହେବାକୁ ମୁଁ ସର୍ବଦା ପ୍ରୟାସ କରିଥାଏ। ମୋ ଭକ୍ତଙ୍କ ସମ୍ମାନକୁ ମୁଁ ନିଜର ସମ୍ମାନ ବୋଲି ଭାବେ। ମୋ ଭକ୍ତର ବଚନ କେବେ ମିଛ ହେଇପାରେ ନା ବାବା ସାହେବ, କାରଣ ମୋ ଭକ୍ତର ପ୍ରତିଷ୍ଠା ମୋର ପ୍ରତିଷ୍ଠା, ମୋ ଭକ୍ତର ପ୍ରତିଷ୍ଠା ମୋର ପ୍ରତିଷ୍ଠା। ବାବା ସାହେବ, ମଣିଷ ବସ୍ତ୍ର ପିନ୍ଧିବା ସହିତ ଅହଙ୍କାରକୁ ବି ପିନ୍ଧି ଦେଇଥାଏ। ସେଇଥିପାଇଁ ମୁଁ ତମକୁ ବସ୍ତ୍ର ଓହ୍ଲେଇବାକୁ କହିଥିଲି। ନିର୍ବିକାରର ଶରଣ ପଶିବ ତ ବିକାରର ବସ୍ତ୍ରକୁ ତ୍ୟାଗ କରିବା ଉଚିତ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
श्री स्वामी समर्थ जय जय स्वामी समर्थ जय जय स्वामी
ଆପଣଙ୍କ କୃପା ତ ଅସୀମ ସ୍ୱାମୀ ମହାରାଜ।
श्री स्वामी समर्थ जय जय स्वामी समर्थ।
ବାବା,
ସାପ କାହାକୁ କାମୁଡ଼ିଲା?
ଅହଙ୍କାରର ସାପ ତ ଚୋଟ ମାରନ୍ତି ବାବା, କିନ୍ତୁ ଯେତେବେଳେ ଆପଣଙ୍କର କଠଉ ମୁଣ୍ଡ ଉପରେ ରହିଥାଏ ତ ସେତେବେଳେ ଅହଙ୍କାରର ବିଷ ଓହ୍ଲେଇ ଯାଇଥାଏ ବାବା। ଆପଣ ଭକ୍ତଙ୍କ ରକ୍ଷକ, ତାରଣକର୍ତ୍ତା ଆଉ ପାଳନକର୍ତ୍ତା ବାବା। ଯିଏ ଆପଣଙ୍କୁ ଭକ୍ତି କରେ ସେ ଭକ୍ତକୁ ଆପଣ ସବୁ ସଙ୍କଟରୁ ମୁକ୍ତ କରିଦିଅନ୍ତି ବାବା।
ସୁଖ ଧାମ ଧନ ଧାମ ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ।
ଆରେ ଗୋପୀ, ତୁ ଏପର୍ଯ୍ୟନ୍ତ ଶୋଇନୁ?
ତମେ ବି ତ ଶୋଇନ।
ନିଦ ମୋର ଶତ୍ରୁ ହେଇଗଲାଣି ଗୋପୀ।
ନିଦ କ'ଣ, ସାରା ସମାଜ, ସାରା ଗାଁ ଆମର ଶତ୍ରୁ ହେଇଯାଇଛି ଉମାକାନ୍ତ ଭାଇ। ଏ ଗାଁ ଆଦୌ ଭଲ ନୁହେଁ ଉମାକାନ୍ତ ଭାଇ। ନିଜ ଭଉଣୀ, ନିଜ ଝିଅ ଉପରେ ଅନ୍ୟାୟ କରିଥାଏ। ହେଲେ ତମେ ବଇଁଶୀ ଭଲ ବଜାଉଛ ଉମାକାନ୍ତ ଭାଇ, କିନ୍ତୁ
କିନ୍ତୁ କ'ଣ ଗୋପୀ?
କିନ୍ତୁ ତମ ବଇଁଶୀ ସ୍ୱରରେ ବହୁତ ଦୁଃଖ ଭରି ରହିଛି।
ଯେତେବେଳେ ଜୀବନର ସାତ ସୁର ଲିଭି ଯାଇଛି, ଦୁଃଖ ତ ହିଁ।
ନାଇଁ ଉମାକାନ୍ତ ଭାଇ, ତମେ କାନ୍ଦନି।
ମୁଁ ଗୋଟେ ବହୁତ ଦୁର୍ବଳ ମଣିଷ ଗୋପୀ, ମୁଁ ଗୋଟେ ଡରୁଆ। ତୋ ଦିଦି ମୋତେ ଏ ଗାଁକୁ ଛାଡ଼ି ଚାଲିଯିବା ପାଇଁ ବିନତି କରୁଥିଲା। ସେତେବେଳେ ମୋତେ ସୁକନ୍ୟା ସହିତ ଏ ଗାଁ ଛାଡ଼ି ଚାଲିଯିବାର ଥିଲା, ଆଉ ମନ୍ଦିରରେ ବାହା ହେଇ ନିଜ ଘର ସଂସାର କରିବାର ଥିଲା। କିନ୍ତୁ ଏମିତି କିଛି ବି ହେଲାନି ଗୋପୀ, ଯୋଉଥିପାଇଁ ସୁକନ୍ୟା ଏ ଗାଁ ଛାଡ଼ି ଚାଲିଗଲା। କ'ଣ ଜଣା ସେ ଦୁନିଆ ଛାଡ଼ି ଚାଲି ଯାଇନଥିବ।
ନାଇଁ ନାଇଁ, ଏମିତି କଥା କୁହନି।
ସୁକନ୍ୟାର ଯୋଉ ଅବସ୍ଥା ହେଲା, ସେସବୁ ପାଇଁ ଦାୟୀ ମୁଁ, କେବଳ ମୁଁ। ଭଗବାନ ଏଥିପାଇଁ ମୋତେ କେବେ ବି କ୍ଷମା ଦେବେନି, କେବେ ବି କ୍ଷମା ଦେବେନି।
ନା ନା।
ବଇଁଶୀ ସୁକନ୍ୟାକୁ ବହୁତ ପସନ୍ଦ ଥିଲା, ସେଥିପାଇଁ ତା କଥା ମନେ ପଡ଼ିଗଲେ ମୁଁ ଏଇ ଏବେ ତ କେବଳ ସ୍ମୃତିକୁ ନେଇକି ବଞ୍ଚିବାକୁ ହବ, କେବଳ ସ୍ମୃତିକୁ ନେଇ।
ଉମାକାନ୍ତ ଭାଇ।
ମହାଲସାପତି, ମାଲିକ ଗଢ଼ିଥିବା ଏଇ ମନୁଷ୍ୟ ବଡ଼ ବିଚିତ୍ର। ଯିଏ ତା ସହିତ ଥାଏ, ତା ସହିତ ସିଏ ଅନୁଚିତ ବ୍ୟବହାର କରେ। ତାକୁ ସୁଖ ଦେବା ବଦଳରେ ତାକୁ ଦୁଃଖ ଦେଇଥାଏ ମହାଲସାପତି, ଦୁଃଖ ଦେଇଥାଏ। ସାହାରା ଦେବା ବଦଳରେ ତାକୁ ବେସାହାରା କରିଦେଇଥାଏ। ତାର ଲୁହ ପୋଛିବା ବଦଳରେ ତାକୁ କନ୍ଦେଇଥାଏ। ସ୍ନେହ କରିବା ବଦଳରେ ତାକୁ ଘୃଣା କରିଥାଏ। ଆଉ ଯେତେବେଳେ ସେ ସାଥୀ ଆଖି ସାମ୍ନାରୁ ଅଦୃଶ୍ୟ ହେଇଯାଏ, ସେତେବେଳେ ଏଇ ମନୁଷ୍ୟ ବିଚଳିତ ହେଇଯାଇଥାଏ, ତାକୁ ଖୋଜିବାକୁ ଚେଷ୍ଟା କରିଥାଏ, ତା କଳାକର୍ମ ଉପରେ ତାକୁ ପଶ୍ଚାତାପ ହେଇଥାଏ, ସେ ବିଳାପ କରିଥାଏ। କିନ୍ତୁ ତା କଥା ଶୁଣିବା ପାଇଁ କେହି ବି ନଥାନ୍ତି ମହାଲସାପତି। ମହାଲସାପତି, ନିଜ ଭୁଲର ଅନୁଭବ ହେଲା ପରେ ମନୁଷ୍ୟ ଲୁହ ଗଡ଼େଇଥାଏ, କିନ୍ତୁ ତାର ଲୁହ କାହାକୁ ବି ସତ ଲାଗିନଥାଏ। ଏମିତି ମନୁଷ୍ୟ ଉପରେ କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ହିଁ ହୁଅନ୍ତିନି। ସେ ନିଜ ଖୁସିରେ ନିଜେ ହିଁ ନିଆଁ ଲଗେଇ ଦେଇଥାଏ। କାହିଁକି ଏମିତି ବ୍ୟବହାର କରିଥାଏ ମହାଲସାପତି? କାହିଁକି କାହିଁକି ଆପଣାର ଲୋକକୁ ପର କରିଦେଇଥାଏ ସେ?
ସାଇନାଥ, ଏସବୁ ମନୁଷ୍ୟଙ୍କୁ କେମିତି ବୁଝେଇ ହେବ?
ତାକୁ ବୁଝେଇବା କ'ଣ ଦରକାର ମହାଲସାପତି? କେତେ ଉଦାହରଣ ଅଛି ମନୁଷ୍ୟ ସାମ୍ନାରେ ଯୋଉଥିରୁ ସେ ଶିକ୍ଷା ନେଇପାରିବ। ଏଇ ଦୀପକୁ ଦେଖ, ଦୀପକୁ। ଏଥିରେ ଯେ ପର୍ଯ୍ୟନ୍ତ ତେଲ ଅଛି ଏ ଦୀପ ଜଳି ଚାଲିଥିବ। ତେଲ ସରିଗଲା ପରେ ଏ ଦୀପଟି ଲିଭିଯିବ। କିନ୍ତୁ ମୁଁ ଏଥିରେ ତେଲ ଦେଇ ଦେଇଛି ମହାଲସାପତି, ତ ଏ ଦୀପ ଆଉ ଲିଭିବନି, ଇଏ ନିରନ୍ତର ଜଳୁଥିବ, ଜଳୁଥିବ। ମନୁଷ୍ୟକୁ ବି ଏଇ ଦୀପରୁ କିଛି ଶିକ୍ଷା ନେବା ଉଚିତ ମହାଲସାପତି। ଏ ଦୀପକୁ ନିଜର ଆଦର୍ଶ କରି ନିଜ ସାମ୍ନାରେ ରଖିବା ଉଚିତ। ଏ ଦୀପକୁ ମାନେ ତେଲ, ତେଲ ରୂପକ ଜୀବନ, ଅର୍ଥାତ୍ ୟାକୁ ସ୍ନେହ ଦେଇ ଚାଲିବା ଉଚିତ। କିନ୍ତୁ ମନୁଷ୍ୟ ମନୁଷ୍ୟ ହେଇ ମନୁଷ୍ୟକୁ ଘୃଣା କରୁଛି, ମାନବିକତା ଭୁଲି ଯାଉଛି ଆଉ ପାଶବିକତାକୁ ଆପଣେଇ ନେଉଛି। ପରେ ସେ ପଶ୍ଚାତାପ କରେ। ସ୍ନେହ ଦ୍ୱାରା ମନୁଷ୍ୟ ଅନ୍ୟକୁ ଜିତିପାରେ, ଏକଥାକୁ ସିଏ ଆଉ କେବେ ବୁଝିବ ମହାଲସାପତି? ସେ କେବେ ବୁଝିବ? ସବକା ମାଲିକ ଏକ।
ବୈଦରାଜେ, ବୈଦରାଜେ, ବୈଦରାଜେ।
ଆରେ ଆରେ, ରାମ ରାମ ରାମ! ଆରେ ଢୁଣ୍ଡୁ, କଣ ହେଲା? ଆରେ ଏତେ ଡରିଲା ଭଳି କାହିଁକି ଜଣା ପଡୁଛୁ ତୁ? ଆରେ ଆଉ କଣ ତୁ ଭୂତ ପ୍ରେତ କିଛି ଦେଖିଦେଲୁନି ତ?
ଏମିତି ଭାବି ନିଅନ୍ତୁ ବୈଦରାଜେ।
ଆରେ କିଛି କଥା ନାହିଁ, ଥରେ ଖାଲି ସେ ସାଧୁ ବାବାଙ୍କୁ ସ୍ନାନ କରି ଆସିବାକୁ ଦେ, ତାପରେ ଭୂତକୁ ଏଇଠି ଛାଡି ଶିରିଡି ଚାଲିଯିବା।
ସେ ସାଧୁ ବାବା ଏବେ ଆଉ କେବେ ବି ଆସିବେନି ଦ୍ୱାରିକାନାଥ ମହାଶୟ।
କାହିଁକି?
କାହିଁକି ନା କେଇ ଜଣେ ସାଧୁ ବାବାଙ୍କୁ ଖଣ୍ଡ ଖଣ୍ଡ କଲିକି ନଈ କୂଳରେ ଫୋପାଡ଼ି ଦେଇଛି। ସାଧୁ ବାବାଙ୍କର ଗୋଲ ଗୋଟେ ପଟେ ପଡ଼ିଛି, ହାତ ଆଉ ଗୋଟେ ପଟେ ପଡ଼ିଛି, ଦିହ ଆଉ ଗୋଟେ ପଟେ, ଆଉ ମୁଣ୍ଡ ଆଉ ଗୋଟେ ପଟେ, ଖଣ୍ଡ ଖଣ୍ଡ ହେଇ ପଡ଼ିଛନ୍ତି ସାଧୁ ବାବା।
ବୈଦ୍ୟରାଜେ, ଯୋଗୀରାଜଙ୍କର କଥା ମନେ ଅଛି ଆପଣଙ୍କର? ଯୋଗୀରାଜ?
ଆରେ ସତ୍ୟାନାଶ ହେଇଯାଉ ରେ ତାର। ଆରେ ସେ ଅମଙ୍ଗଳିଆଟାକୁ କିଏ ଭୁଲି ପାରିବ?
ଆରେ ବୈଦ୍ୟରାଜେ, ମନେ ନାହିଁ ଆପଣଙ୍କର? ଯେତେବେଳେ ସେ ଦ୍ୱାରିକା ମାଇକୁ ସାଇବାବାର ହତ୍ୟା କରିବାକୁ ଯାଇଥିଲା, ସେତେବେଳେ ସେ କଣ ଦେଖିଥିଲା?
ହଁ, ମୁଣ୍ଡ, ଗୋଡ଼, ହାତ, ଦେହ ସବୁ ଅଲଗା ଅଲଗା ପଡ଼ିଥିଲା।
ଆଉ ସେ କହିଥିଲା କି ସେ ସାଇ ବାବାର ହତ୍ୟା କରିଦେଇଛି।
ଠିକ କଥା ତ ଧଣ୍ଡୁ ସାଧୁ ବାବାଙ୍କୁ ନେଇ କହୁଛି।
କିନ୍ତୁ ସେତେବେଳେ ତ ସେ ସାଇ ବଞ୍ଚିଥିଲା, ତାର ହାତ ଗୋଡ଼ ଦେହ ସବୁ ଠିକ ଠାକ ଥିଲା।
ଆରେ, ଏଇ କଥା ତ ମୁଁ କହିବାକୁ ଚାହୁଁଛି ଯୁବା ମହାଶୟ କି ସାଧୁ ବାବା ବି ବିଲକୁଲ ଠିକ ଠାକ ଥିବେ।
ଆରେ ରାମ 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 ରାମ, ଦ୍ୱାରିକାନାଥ ମହାଶୟ, ସେ ସାଧୁ ଆଉ ଖଣ୍ଟ ଯୋଗ ଜାଣିନି ତ?
ଜାଣି ନଥିବ ନୁହେଁ ବୈଦ୍ୟରାଜେ, ଜାଣିଛି। ସେଇଥିପାଇଁ ତ ଧଣ୍ଡୁକୁ ତା ଶରୀରର ସବୁ ଅଙ୍ଗ ବିଛେଇ ହେଇ ପଡିଥିବାର ଦେଖାଗଲା।
ଆରେ ରାମ, ୟାର ମାନେ ହେଲା ଇଏ ସାଇର ଗୁରୁ।
ଆଉ ଗୁରୁ ଯେତେବେଳେ ନିଜ ଶିଷ୍ୟକୁ ଆଜ୍ଞା ଦବ କି ଶିରିଡି ଛାଡି ବାହାରକୁ ଯା, ଆଉ ଥରେ ବି ଏଠି ପାଦ ରଖିବୁନି, ତାପରେ କଣ ହବ ବୈଦ୍ୟରାଜେ?
ଆରେ ଏଇଟା କଣ ଗୋଟେ ପଚାରିବା କଥା ଦ୍ୱାରିକାନାଥ ମହାଶୟ? ସେ ଠକ ସାଇକୁ ଶିରିଡି ଛାଡି ଚାଲିଯିବାକୁ ହବ।
ଯଦି ଶିରିଡ଼ିରେ ଭଗବାନ ଅଛନ୍ତି, ତାହେଲେ ତାଙ୍କୁ ମନ୍ଦିରରେ ରହିବା ଉଚିତ ନା?
ମନ୍ଦିର କ'ଣ ଶ୍ରବଣ? ମନ୍ଦିରରେ ମନ ଅଛି, ଆଉ ମନ ଭିତରେ ମନ୍ଦିର। ଆମ ମନ ହିଁ ମାଲିକଙ୍କର ମନ୍ଦିର।
ତାହେଲେ ଏଇ ମନ୍ଦିର?
ଇଏ ବି ଗୋଟେ ମନ୍ଦିର, କିନ୍ତୁ ଏଇଟା ସମସ୍ତଙ୍କର ମନ୍ଦିର। ଆମର ମନ ହିଁ ଭଗବାନଙ୍କର ମନ୍ଦିର।